ନମସ୍କାର, ମୁଁ ସାଗରିକା ସାମଲ, କଳିଙ୍ଗ ଟିଭି ପାଇଁ ଆଜିର ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ବର୍ତ୍ତମାନ କରୋନା ଭାଇରସକୁ ନେଇ ସମସ୍ତଙ୍କ ମନରେ ଏକ ଭୟଙ୍କର ବାତାବରଣ ସୃଷ୍ଟି କରିଛି। ଏହାକୁ ନ ଡରି ସମସ୍ତେ ସଚେତନ ହେବା ଜରୁରୀ। ଏହି କ୍ଷେତ୍ରୀ ବ୍ରହ୍ମପୁର କଲେଜର ଛାତ୍ରଛାତ୍ରୀମାନେ ଏହି କ୍ଷେତ୍ରୀ ବ୍ରହ୍ମପୁର ବସଷ୍ଟାଣ୍ଡରେ ଏକ ହାତ ଧୁଆ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ତେବେ ଆସନ୍ତୁ ଲୋକମାନଙ୍କୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ସାରା ବିଶ୍ୱରେ କରୋନା ଏକ ଭୟାବହ ବାତାବରଣ ସୃଷ୍ଟି କରିଛି। ଆମର ରେଡ଼କ୍ରସ୍ ତରଫରୁ ମଧ୍ୟ ଆମ ଭାରତବର୍ଷରେ ଏହି କାର୍ଯ୍ୟକ୍ରମର ସଚେତନତା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଏ ଅବସରରେ ଆମ କ୍ଷତ୍ରିୟ ବ୍ରହ୍ମପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁବ ରେଡ଼କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବ ତରଫରୁ ଆମେ ଏହି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା କରୋନାକୁ ଆମେ ଡରିବାନି। ଆମେ ଯେଉଁ ସାବୁନରେ ହାତ ଧୋଇବାଟା କିମ୍ବା ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବାଟା ଗୋଟେ ଛଅଟି ଷ୍ଟେପ୍ ରହିଛି। ଏ ଛଅଟି ଷ୍ଟେପ୍ ହିଁ ଆମେ ଶିଖଉଛୁ। ଅଧିକାଂଶ ଲୋକ ମଧ୍ୟ ଜାଣିନଥିଲେ।
ଆମେ ବ୍ୟାଙ୍କକୁ ଆସିଥିଲୁ, ଏଠାରେ ହାତ ଧୁଆ କାର୍ଯ୍ୟକ୍ରମ ଚାଲିଥିଲା। ଏଠାରେ ଆମେ ସଫାସୁତୁରା ହାତ କେମିତି ଧୋଇଲୁ, ମାନେ କରୋନା ରୋଗରୁ ମୁକ୍ତ ପାଇବା ପାଇଁ ଏଠାରେ ଆମକୁ ସଚେତନ କରାଗଲା।
ହଁ, ଗାଡ଼ିରେ ଓହ୍ଲିକିରି ଏଠି କଲେଜ ପିଲା ଜାଗା ହାତ ଧୋଉଥିଲେ, ହାତ ଧୋଇଲି। କରୋନା ବେମାର ଭୟଙ୍କର ଚାରିଆଡ଼େ ହେଉଛି।
ଆମର ହାଇସ୍କୁଲ ଛକରେ କ୍ଷେତ୍ରପୁର ଆଞ୍ଚଳିକ ପିଲାମାନେ ବହୁତ ଲୋକକୁ ସଚେତନ ଶିଖେଇଛନ୍ତି। ବସ୍ରେ ଯେଉଁମାନେ ଓହ୍ଲାଉଛନ୍ତି, ରାସ୍ତାରେ ଯିବା ଆସିବା ଲୋକମାନଙ୍କୁ ଆଣିକିରି ଏମିତି ସଚେତନ ରହିଲେ କରୋନାରୁ ମୁକ୍ତ ପାଇବେ ବୋଲି ବହୁତ ଯୁବକ ଯୁବତୀମାନେ ସଚେତନ କରିଛନ୍ତି। ବୟସ୍କ ଲୋକମାନଙ୍କୁ, ମାନେ ଯେଉଁମାନେ କି ଜାଣୁନାହାନ୍ତି, ଗାଁ ଗହଳି ରହିକିରି ସଚେତନ କୋପରା ରହିବେ କି ସୁରକ୍ଷିତ କେମିତି ରହିବେ, ସେ ବହୁତ ଜିନିଷ ଶିଖେଇଛନ୍ତି।
କରୋନା ଭାଇରସ୍ ଆକୁ ଆମେ ଲୋକମାନେ ଡରି ଯାଉଛନ୍ତି, ତ ଆକୁ ନ ଡରି କ'ଣ କାହା ଦ୍ୱାରା ଆମେ ସଚେତନ ହେଇପାରିବା, ସେଇ ବିଷୟରେ ଆମେ ଆଜି ଏଇ କଲେଜ ବସ୍ ଷ୍ଟପ୍ରେ ଆମେ ସଚେତନ କରିଛୁ ଯେ ହାତ ଧୁଆ ପ୍ରୋଗ୍ରାମ ଗୋଟେ କରିଛୁ।
ଏହା ଥିଲା କ୍ଷତ୍ରିୟ ବ୍ରହ୍ମପୁର କଲେଜର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ କରୋନାକୁ ନେଇ ଭୟଭୀତ ନ ହୋଇ ଆମେ ଏହାର ସଚେତନତା ହେବା ଜରୁରୀ। କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି ସାଗରିକା ସାମଲ।